ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ମୁଁ ଜାଣିଛି। ଆଜି ମୁଁ କ'ଣ କରିଛି ଭାବୁଛି ନା କି ମୋ ସ୍ତ୍ରୀ ଯେଉଁ ଘର ମାଲିକର ଆମେ ଭଡ଼ା ରହିଛୁ, ସେ ଘର ମାଲିକ ତା ପୁଅ ଦିହ ଖରାପ, ଯିଏ ଖରାପ ସେ ଯାଇଛି କେଉଁଠିକି ନା ହସ୍ପିଟାଲ। ତାପରେ ମୋ ସ୍ତ୍ରୀ ଯାଇଛି ସେଠି କାମ କରିବା ପାଇଁ, ମାନେ ଟିକେ ହେଲ୍ପ କରୁଛି ତାଙ୍କୁ। ଆଉ ସେ କ'ଣ କରିବ, ତା ପୁଅ ଦିହ ଏତେ ସିରିୟସ୍ ଯେ ସେ ହସ୍ପିଟାଲ ନେଇ ସେମାନେ ଆଡ଼ମିଟ୍ କରିଛନ୍ତି ଘର ମାଲିକର। ସେ ଘର ମାଲିକ ଦେଖିପାରୁଥିବ ତାଙ୍କ ଘର ପଛପଟରେ ଯାଇ। ଆଉ ସେ ଯେତେବେଳେ ଯାଇଛନ୍ତି କ'ଣ କରାହେବ, ସେଥିପାଇଁ ମୋତେ ଆସି କହିଲେ ସେ ଘର ମାଲିକାଣୀ କହିଲା ଟିକେ ତୋ ସ୍ତ୍ରୀକି ପଠା, ଯାଇକି ସେଠି କାମ କରିବ। ମୋ ସ୍ତ୍ରୀ ଆଜି କି କି କାମ କରୁଛି ଆମେ ଯାଇକି ଦେଖିବା, ଚାଲ। ମୁଁ ଏଇସାର ଯାଉଛି ବାଟର, ଆଉ ମୋ ସ୍ତ୍ରୀ ଯାଇକି କ'ଣ କାମ କରୁଛି ତାକୁ ସବୁ ମୁଁ ଦେଖେଇମି, ତମେ ଦେଖିବ। ଦେଖିଲା ପରେ ତୁମକୁ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ କହିବ କି ଗୁହାଳର କାମ କରୁଛି ସେ ସବୁବେଳେ ନୁହେଁ, ତା ପୁଅ ଦିହ ଖରାପ ବୋଲିକି ସେଇଥିପାଇଁ ସେ କାମ କରୁଛନ୍ତି, ନହେଲେ ସେ କାମ କରନ୍ତିନି, ସବୁବେଳେ ଘରେ ରୁହନ୍ତି। ଆଉ ମୁଁ ଯାଏ କାମ କରିବା ପାଇଁ, ଆଉ ସେଇଥିପାଇଁ ଏ ଦେଖ କେତେଟା ଗାଈ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଗାଈ ଏଇଠି ଅଛନ୍ତି। ଆଉ ସେପଟରେ ବି ଦେଖନ୍ତୁ ଦୁଇଟା ଦୁଇଟା, ଏଠି ଗୋଟେ ବନ୍ଧା ହେଇଛି, ତିନିଟା ଗାଈ। ଏଠି ସବୁ ଖୋଲିକି ନେଇକି ଏଇ ସେଇଠି ବନ୍ଧା ହେବ। ବନ୍ଧା ହେଲା ପରେ ତାପରେ ଗୋବର ସବୁ ସଫା କରାଯିବ। ତାପରେ ସେଇଠି ପମ୍ପ ଅଛି ଗୋଟେ ଛୋଟିଆ ପାଣି ପମ୍ପ, ଦେଖନ୍ତୁ ପାଣି ପମ୍ପ ସେଠି, ସେ ପାଣିର ମାରିକି ୟାକୁ ସଫା କରାଯିବ। ସବୁ ସଫା କରିସାରିଲା ପରେ ତାପରେ ଯାଇକି ଇଏ ହେବ। ମୋ ସ୍ତ୍ରୀକି ଦେଖ, ଏଇ ମୋ ସ୍ତ୍ରୀ ଯାଉଛି, ଗାଈ ନେଇକି ଯାଉଛି, ସେଇଠି ବାନ୍ଧିବ। ସେଠି ବାନ୍ଧିକି ତାପରେ ସେ ପୁଣି ଆସିକି ଆଉ ଗୋଟେ ନେଇକି ଯିବ। ପାଣି ପିଉଛି ସେ ଗାଈ, ପାଣି ପିଉଥିଲା ସେଇଠି। ଗାଈ ଯଦି ପାଣି ପିଉଥିଲା ସେଇଠୁ ପୁଣି ଏଇ ବାଟେ ନେଇକି ଆସିଲା, ଆଣିକି ନେଇକି ଆସିକି ସେ ନେଇକି ଯାଉଛି ମୋ ସ୍ତ୍ରୀ। ଦେଖ ଯାଇକି ସେ ଖୁଣ୍ଟରେ ବାନ୍ଧିବ। ବାନ୍ଧିଲା ପରେ ସେଇଠୁ ତାପରେ ସେପଟରେ ଯେଉଁ ଘାସ ହେଇଛି, ଘାସ ଗଛ ଦେଖିପାରୁଥିବ, ମୁଁ ତୁମକୁ ଦେଖାଉଛି। ଦେଖ ଘାସ ଗଛ, ସେ ଘାସ ଗଛ ସବୁ କାଟିକି ଆଣିକି ଏଇଠି ସବୁ ଆଣିକି ପକାଇବ। ପକାଇଲା ପରେ ତାପରେ ଗାଈ ଘାସ ଖାଇବ। ଖାଇସାରିଲା ପରେ 4ଟା ବେଳକୁ କ୍ଷୀର ଦୁଇଁବା ପାଇଁ ଗୋଟେ ବାହାରୁ ଗୋଟେ ଲୋକ ଆସୁଛି, ଏଠି କ୍ଷୀର ଦୁଉଛନ୍ତି। ଏମାନେ କେହି ଯେଉଁ ତାମିଲ ବାଲା କେହି କ୍ଷୀର ଦୁଆଁ ଜାଣିନାହାନ୍ତି ଗାଈ ଗୋରୁଙ୍କ ଦ୍ୱାରା। ଆମ ସେପଟରେ ନା ଆମ ଘରେ ଗାଈ ସବୁ ରଖିକି ତାପରେ ଆମେ କ'ଣ କରୁନା, ଆମେ ଦୁଇଁ ପକାଉ। କିନ୍ତୁ ତାମିଲ ବାଲା କରୁଛନ୍ତି, ତାଙ୍କର ଗାଈ ଦୁଇଁବା ପାଇଁ ଅଲଗା ଲୋକ ରଖୁଛନ୍ତି। ପୁଣି ସେ ଆହୁରି 4ଟା 5ଟା ଗାଈ ଅଛି, ଦେଖିପାରୁଥିବ। ଆଉ ମୋ ସ୍ତ୍ରୀ ଯାଇକି ଦେଖ, ଯାଇକି ଗାଈ ଖୋଲିକି ନେଇକି ଆସିବ। ଖୋଲିକି ନେଇକି ଆସିଲା ପରେ ଏଠି ବାନ୍ଧିକି ଏଇପଟ ଯେଉଁ ଘାସ ଅଛି କାଟିକି ପକାଇବ। ତାପରେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଏଠି ପଡ଼ୁଛି, ବୁଝିପାରିଲ ନା? ତାପରେ ଏଭଳିଆ ଧୀରେ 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 ହେଇଛି, କାହିଁକିନା ସେ ଯେଉଁ ଘର ମାଲିକାଣୀ ତା ପୁଅ ଦିହ ଏତେ ସିରିୟସ୍ ଯେ ସିଏ କାମ କରିବା ପାଇଁ ତାର ଇଏ ନାହିଁ, କରିପାରିବ ନାହିଁ। ସେଥିପାଇଁ ସେ ଯାଇଛି ହସ୍ପିଟାଲରେ, ତାକୁ ଆଡ଼ମିଟ୍ କରିଛନ୍ତି, ସେଥିପାଇଁ ଯାଇଛି। ସେ ମୋ ସ୍ତ୍ରୀ କରୁଛି, 2-4 ଦିନ କରୁଛି, କରିସାରିଲା ପରେ ପୁଣି ଯାଇକି ଘରେ ବସିବ। ତୁମେ ଦେଖିପାରୁଥିବ ସେ ପାଣି ସେଥିରେ ଦିଆଯାଉଛି, କାହିଁକିନା ସେ ଗାଈ ଖୋଲିକି ନେଇ ଆସିଲା ପରେ ସେ ଗାଈ ଏଠି ପାଣି ପିଇବ, ପାଣି ପିଇକି ସେଠି ଯାଇକି ବନ୍ଧା ହେବ। ସବୁ ଗାଈ ଦେଖ ସେପଟି ବନ୍ଧା ହେଇଗଲା। ବନ୍ଧା ହେଇସାରିଲା ପରେ ଏଇ ସାଥେ କ'ଣ ହେବ ନା, ଯେଉଁ ଗାଈ ସବୁ ଗୋବର ପକାଇଥିଲେ ତାକୁ ସଫା କରାଯିବ। ସେ ସଫା କରାଯିବ ସେତେ ଦେଖ ମୋ ସ୍ତ୍ରୀ ସେତେ ଗାଈର ଗୋବର ସବୁ ସଫା କରୁଛି। ଦେଖ ସଫା କରୁଛି। ସଫା କରିସାରିଲା ପରେ ଏଇ ଯେଉଁ ଗୋଟେ କଳାର ପେପର ପଡ଼ିଛି, ସେ ପେପର କ'ଣ ନା ତାପରେ ପାଣି ମାରିକି ପୁରା ସଫା କରାହେବ। ହଁ, ସଫା କରା ହେଇସାରିଲା ପରେ ପୁରା ଗୋବର ଦେଖ ଏମୁଣ୍ଡ ସେମୁଣ୍ଡ ପୁରା ସଫା ହେଇଗଲା। ଏବେ ସେଇ ଯେଉଁ ମଟର ଗୋଟେ ସେଇଠି ଅଛି, ପାଣି ମଟର, ପାଣି ମଟର ପାଣି ମରା ହେଇକି ସଫା ହେବ, ଜାଣିଲ? ଦେଖ ସେଇ ମଟର ପାଣି ମରା ହେଇକି ସଫା ହେବ। ସଫା ହେଲା ପରେ ତାପରେ ଯାଇକି ମାନେ ଟିକେ ପବନ ମାଇଲେ ତାପରେ ଶୁଖିଯିବ। ଶୁଖିଗଲା ପରେ ତାପରେ ଭଲ ଦେଖାହେବ, ଦେଖିଲା ଲାଗିଲେ। ହଁ, ଦେଖ ଦେଖିପାରୁଥିବ ଏବେ ପାଣି ମରା ହେଇଗଲା। ଦେଖ କେମିତି ଦେଖାଯାଉଛି, ପୁରା ସଫା ଦେଖାଯାଉଛି ନା? ସେଠି ମେସିନ୍, ମୋ ସ୍ତ୍ରୀ ମେସିନ୍ ସେଠି ସଫା କରୁଛି। ସଫା କରିସାରିକି ସେ ମେସିନ୍କି ଉଠେଇକି ସେପଟ ଯେଉଁ ଦୁଇଟା ଇଟା ଅଛି ସେଇଠି ରଖିବ। ରଖିସାରିଲା ପରେ ତାପରେ ଯାଇକି ସେଠି ଇଏ ହେବ। ସେ ଦେଖ ପୁରା ସଫା ଚକଚକ ଛାଡ଼ୁଛି କି ନାହିଁ? ଯଦି ଆପଣମାନେ ଏଇଭଳିଆ କିଛି ଗୋଟେ କରନ୍ତି କି ଗାଈ ଗୁହାଳ କରିବା ସମୟରେ ଏଇଭଳିଆ ଗୋଟେ ଗୁହାଳ ବନାଅ, ଗୁହାଳ ବନେଇଲା ପରେ ଏଇଭଳିଆ ସବୁ ରଖ, କିନ୍ତୁ ଭଲ ଦେଖାଯାଉଛି। ଦେଖ କେତେ ବଢ଼ିଆ ଲାଗୁଛି। କିନ୍ତୁ ଆଗରୁ ତ ଏଇଭଳିଆ ଥିଲାନି, ଏଇଭଳିଆ ଭଲ ଲାଗୁଛି। ତାପରେ କ'ଣ ହେବ ନା, ଇଏ ସଫା ହେଇସାରିଲା ପରେ ତାପରେ ଘାସ କଟା ହେବ। ଘାସ କଟା ହେଇକି ଗାଈ ଗୋରୁ ଗାଈକି ସବୁ ଦିଆଯିବ। ତାକୁ ମୁଁ ଦେଖେଇବି, ତେବେ ବି ଦେଖୁଥିଲ ମୋ ଭିଡ଼ିଓ ସାଙ୍ଗରେ ଲାଗି ରୁହ, ଛାଡ଼ିକି ଯାଅ ନା, କିନ୍ତୁ ମୋତେ ଚ୍ୟାନେଲ୍ ଟିକେ ସପୋର୍ଟ କର ମୋ ପାଇଁ। ଦେଖ ସାଙ୍ଗମାନେ, ପୁରା ଗୁହାଳ ଫାର୍ଷ୍ଟ କ୍ଲାସ୍ ଗୁହାଳ ହେଇଯାଇଛି। ଦେଖ ପୁରା ଭଲ ଲାଗୁଥିବ ଆପଣମାନଙ୍କୁ। ଦେଖ ସାଙ୍ଗମାନେ, ଏବେ ଆମେ ଯିବା ଗାଈମାନେ କ'ଣ ଖାଉଛନ୍ତି ଖାଦ୍ୟ ତାମିଲନାଡ଼ୁର, ସେଇ ଖାଦ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଆମେ ଯିବା, ଦେଖିବା କ'ଣ ଖାଉ। ମୁଁ ଆସିଗଲି, ଦେଖ ଖାଦ୍ୟ ଏଠି ସବୁ ରହିଛି। ଏ ଯେଉଁ ଆମର ମକା ଅଛି, ମକା ଅଛି, ମକା ଗୁଣ୍ଡ ଯେଉଁ ହୁଏ ମକା ଗଛ, ମକା ଗଛ କାଟିକି ମେସିନ୍ରେ ଦେଇକି କାଟିକି ତାକୁ ପୁରା ଗୁଣ୍ଡ କରିକି ରଖିଛନ୍ତି। ଦେଖ, ଏସବୁ ପୁରା ଭରା ହେଇଗଲା। ଭରା ହେଇସାରିଲା ପରେ ମକା ଗୁଣ୍ଡ ସବୁ ସେଠି ଦିଆହେବ, ଗାଈ ସବୁ ଖାଇବେ। ତାପରେ କ୍ଷୀର ବି ଭଲ ହେଉଛନ୍ତି। ସାଙ୍ଗମାନେ, ତୁମେ ଜାଣିଛ, ଗୋଟେ ଦିନର ଏ ଗାଈମାନେ 100 ଲିଟର, ମାନେ ଯେଉଁ 10ଟା ଗାଈ ଅଛି, 10ଟା ଗାଈ 100 ଲିଟର କ୍ଷୀର ଦେଉଛନ୍ତି ଗୋଟେ ଦିନର। ଆସ, ତାପରେ ଆଉ କ'ଣ କ'ଣ ଖାଦ୍ୟ ଦିଆ, ଫିଡ଼୍ ଅଛି, ତାପରେ ବହୁତ କିଛି ଅଛି, ମୁଁ ତୁମକୁ ସବୁ ଆଗକୁ କହିବି। ଆସ ଆମେ ଦେଖିବା। ମୋ ସ୍ତ୍ରୀ ହିସାବରେ କ'ଣ କରୁଛି ନା, ସେ ମକା ଯେଉଁ କାଟିକି ଗୁଣ୍ଡ ହେଇକି ରହିଛି ମେସିନ୍ ଦ୍ୱାରା, ତାକୁ ନେଇକି ଯାଉଛି। ନେଇକି ଯାଇକି ସେଠି ରହିଛି ଗୋଟେ ଖାଲ ଭଳିଆ କରି ରଖିଛନ୍ତି, ଯାହା ଦେହରେ ମକା ଗୁଣ୍ଡ ତା ଦେହରେ କଟା ହେଇକି ରହିଥିଲା, ତା ଦେହରେ ପଡ଼ିବ। ପଡ଼ିଲା ପରେ ଗାଈ ଖାଇବ। ଖାଇଲା ପରେ କିନ୍ତୁ ଗାଈ ମକା ଗୁଣ୍ଡ ଯେଉଁ ଖାଇଲା ପରେ ବି ଭଲ କ୍ଷୀର ଦିଏ। ମକା ଗଛ କାଟିକି ମେସିନ୍ ଦ୍ୱାରା ସେମାନେ ପକାଉଛନ୍ତି। ଦେଖ, ମୁଁ ତୁମକୁ ଦେଖାଉଛି, ମକା ଗୁଣ୍ଡ ଏମିତି କାଟିକି ପୁରା ପକାଇଛନ୍ତି। ଏଇଥର ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ସବୁଆଡ଼େ ଗୋଟେ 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 ଅଛି। ସବୁ ତାର ଗୋଟେ ଗୋଟେ ଅଛି, ସବୁ ତାର ଗୋଟେ ଗୋଟେ ମାନେ ଡବା ପଡ଼ିବ ତା ଭିତରେ। ପଡ଼ିଲା ପରେ ଗାଈ ପୁଣି ଯେଉଁ ବନ୍ଧା ହେଇଛନ୍ତି ସେପଟର, ସେ ସବୁ ଆସିକି ଏଠି ସବୁ ଖାଇଲା ପରେ ତାପରେ 4ଟା ବେଳେ ଗାଈ ଦୁହିଁବା ପାଇଁ ଗୋଟେ ପିଲା ବାହାରୁ ଆସିବ। ବାହାରୁ ଆସିଲା ପରେ ସେ ଗାଈ ଦୁହିଁବ। କିନ୍ତୁ ଭାଇ, ତୁମେ ଜାଣିନା କି ଗୋଟିଏ ଦିନର 100 ଲିଟର କ୍ଷୀର ଏ ଗାଈମାନେ ଦେଉଛନ୍ତି। ମାନେ 10ଟା ଗାଈ ଅଛନ୍ତି, 100 ଲିଟର କ୍ଷୀର ଦେଉଛନ୍ତି। କ୍ଷୀର ଭଲ ଦେବେ ବୋଲି ମୁଁ କହୁଥିଲି ନା ସାଙ୍ଗମାନେ। ଦେଖନ୍ତୁ, ଏସବୁ ପୁରା ପାଣି ପୁରା ହେଇକି ୟା ଦେହରେ ମିକ୍ସିଂ ହେଇକି ରହିଛି, ଦେଖିପାରୁଥିବ। ମିକ୍ସିଂ ହେଇକି ଯଦି ରହିଛି, ଏସବୁ କିଛି ସମୟ, ମତଲବ 4-5 ଘଣ୍ଟା ହେଇଗଲା ପରେ ଏସବୁ ଫୁଲିକି ପୁରା ଫୁଲ୍ ହେଇଯିବ। ଫୁଲ୍ ହେଇଗଲା ପରେ ତାପରେ ଗାଈ ଖାଇଲା ପରେ କ୍ଷୀର ଭଲ ଦେବେ। ଜାଣିଲ ସାଙ୍ଗମାନେ, ତୁମେ ବି ଏ ଜିନିଷ ଗୁଡ଼ାକ ଫଲୋ ବି କରିପାରିବ। ମୁଁ ତୁମକୁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୋସେସ୍ କହୁଛି, ତୁମେ ଆଗକୁ ଆଗକୁ ଦେଖ, ଭିଡ଼ିଓ ସ୍କିପ୍ କର ନା, ପୁରା ଦେଖ। ସାଙ୍ଗମାନେ, ଘାସ ଗଛ ମୋ ସ୍ତ୍ରୀ ହିସାବରେ କାଟୁଥିଲା ଘାସ, ସେ କାଟି ସାରିକି ନେଇକି ଯାଉଛି। ଚାଲ, ମୁଁ ତୁମକୁ ଦେଖେଇବି କି ମୁଁ ନେଇକି ଯାଉଛି। ଦେଖ, ଏବେ ନେଇକି ଯାଉଛି ଘାସ। ଘାସ ନେଇକି ଯାଇକି ସେଠି ତାଙ୍କୁ ସବୁ ଯେଉଁ ଗାଈ ଅଛନ୍ତି ତାଙ୍କ ପାଖରେ ସବୁ ପକେଇବ। ଗାଈ ସବୁ ଖାଇଲା ପରେ ସେଇଠୁ କ୍ଷୀର ଅଧିକା ଉତ୍ପାଦନ ହେବ। କାହିଁକିନା ଯଦି ଗାଈ ଏଇ ଘାସ ଗୁଡ଼ା ଖାଇବ, ଆମ ସେପଟ ତ ଛୋଟ ଛୋଟ ଘାସ ରୁହେ, ଏପଟର ଘାସ ଚାଷ ହେଉଛି। ଏପଟ ଘାସ ମଞ୍ଜି ପକେଇକି ଚାଷ କରୁଛନ୍ତି। ଘାସ ଚାଷ କଲେ ତାପରେ ଧୀରେ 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 ଗାଈ ସବୁ ଖାଇଲେ ତାପରେ କ୍ଷୀର ଅଧିକା ହୁଏ। ତାପରେ ମୁଁ କହୁଥିଲି ନା ସାଙ୍ଗମାନେ, ମାନେ ଗୋଟେ ଦିନରେ 100 ଲିଟର କ୍ଷୀର ଦେଉଛି ଗାଈ। ଦେଖିପାରୁଛ ଘାସ ସେ ନେଇକି ଗୋଟେ ଗାଈର ପାଖରେ ସେ ପକେଇବ। ଦେଖ ତ, ଗୋଟେ ଦିନରେ 100 ଲିଟର କ୍ଷୀର ଦେବ ମାନେ ଗାଈ। ଗାଈର ସେବା ଯଦି ଆମେ କରିବା, ନିହାତି ଗୋଟେ ଲିଟର ଗୋଟେ 100 ଲିଟର କ୍ଷୀର ଦେବ ଗୋଟେ ଦିନକୁ। ଦେଖିପାରୁଥିବ ଘାସ। ହଁ, ଆପଣମାନେ ଯଦି ଏଇଭଳିଆ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। ଏ ସବୁଠାରୁ ବଢ଼ିଆ ବିଜନେସ୍। ହଁ, ଆପଣମାନେ ଘରେ ରହିକି ବହୁତରୁ ବହୁତ ପଇସା ବି ଆପଣ ରୋଜଗାର କରିପାରିବେ। ଏଭଳିଆ ଗାଈ ରଖିକି ଗୋ ପାଳନ କଲେ ବହୁତ ପଇସା ରୋଜଗାର କରିବେ। ଆପଣଙ୍କ ମିନିମମ୍ ମୁଁ ଜାଣିବା ହିସାବରେ ଏଠି ଗୋଟେ ମାସର ମିନିମମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ଏ ଯେଉଁ ମୋ ଘର ମାଲିକ ଅଛି ରୋଜଗାର କରୁଛି, ମାନେ ଏଇ 10ଟା ଗାଈ ରଖିକି। ଆପଣ ଯଦି ଚାହିଁବେ, 10ଟା ଗାଈ ଆପଣ ବି ରଖିପାରିବେ। ଆଉ ରଖିକି ବି ମାସକୁ 1.5 ଲକ୍ଷ 2 ଲକ୍ଷ ଭଳିଆ ଆପଣ ବି ରୋଜଗାର କରିପାରିବେ। ଭଲ ଗାଈ ରଖିଲେ ଭଲ କ୍ଷୀର ଦେବ। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ତୁମେ ତ ଦେଖିଲ ଆଜି ଗୁହାଳ କତିରେ, ଗୁହାଳରେ ଆସିକି ମୋ ସ୍ତ୍ରୀ କାମ କରୁଥିଲା। କାମ କରୁଥିଲା ଯଦି ଗାଈ ସବୁ ଟିକେ ସକାଳୁ ପରୁ ମାନେ ଗୋଟେ ପ୍ରୋସେସ୍ ଥିଲା, ତୁମେ ଦେଖିପାରୁଥିବ। ଆଉ ଇଏ ହେଉଛି ମୋ ସ୍ତ୍ରୀ। ଆଉ ହାଇ କର। ତାପରେ ତମେ ଜାଣିଥିବ ଯେ ଏଇଭଳିଆ ପ୍ରୋସେସ୍। ଯଦି ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ସାଙ୍ଗମାନେ। ଆପଣ ମୋତେ ସପୋର୍ଟ କରନ୍ତୁ। ମୁଁ ତାମିଲନାଡ଼ୁର ଯେକୌଣସି ସ୍ଥାନର, ବହୁତ କିଛି ସ୍ଥାନର, ବହୁତ ବହୁତ ଜାଗା ଅଛି ଯେ ଭଲ ଭଲ ଜାଗା, ମୁଁ ସବୁଆଡ଼େ ବୁଲେଇକି ତୁମକୁ ଦେଖେଇବି। ଯଦି ମୋତେ ତୁମେ ସପୋର୍ଟ କର, ଲାଇକ୍ ଗୋଟେ କରିଦେବ ସାଙ୍ଗେ ସାଙ୍ଗେ। Thank you, Jay Jagannath.